ନିଜ ମାଟି ମାକୁ ପରାଧୀନ ଶିକୁଳିରୁ ମୁକୁଳିବା ପାଇଁ ଆରମ୍ଭ ହେଲା ବିଦ୍ରୋହ। ସମସ୍ତ ସିପାହୀଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱର, ଗୋଟିଏ ପ୍ରତିଜ୍ଞା। जब मैं मरूं इस मिट्टी में मिला देना मेरे राख को, जब मैं मरूं इस मिट्टी में मिला देना मेरे राख को, अपने सीने में दबाए बैठा हूँ देश के लिए कुछ कर गुजरते के आग को। कमजोर नहीं है माँ तेरे ये लाल, कमजोर नहीं है माँ तेरे ये लाल, अपने लहू से धोएंगे तेरे दामन से हर दाग को, तेरे दामन से हर दाग को। ଏହି ବିଦ୍ରୋହର ଯବନିକା ପଡ଼ିଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ସେଥିପାଇଁ ଏହି ଦିନକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ସ୍ୱାଧୀନତା ପରଠାରୁ ଆମ ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ବୈଷୟିକ ଜ୍ଞାନ, ଶିଳ୍ପ କ୍ଷେତ୍ରରେ ନିଜର ଦକ୍ଷତାର ପ୍ରମାଣ ଦେଇଅଛି। ଏହି କିଛି ଦିନ ପୂର୍ବରୁ ଚନ୍ଦ୍ରଯାନ 3 ଭୂପୃଷ୍ଠରୁ ଚନ୍ଦ୍ର ଅଭିମୁଖେ ଭାରତ ଭ୍ରମଣ କରିଛି, ଯାହା ବର୍ତ୍ତମାନ ତାର କକ୍ଷପଥରେ ସେ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ବୈଜ୍ଞାନିକମାନେ ଧାରଣା ଦେଇଛନ୍ତି। ଏ କଥା କହିବାର ଅର୍ଥ ଆମ ଭାରତର ଜ୍ଞାନ, ବିଜ୍ଞାନ, କୌଶଳର ଅଭିବୃଦ୍ଧି ଘଟିଛି ଏବଂ ଘଟିବ ମଧ୍ୟ। ହେଲେ ମଣିଷ ପଣିଆ ଧୀରେ ଧୀରେ ମଜ ମରିଯାଉଛି। ଯେଉଁ ସମୟରେ ଚନ୍ଦ୍ରଯାନ 3କୁ ନେଇ ଆମେ ଗର୍ବ ଅନୁଭବ କରୁଥିଲୁ, ଠିକ ସେଇ ସମୟରେ ମଣିପୁରରୁ ଆସିଲା ଏକ ଅଭାବନୀୟ ଲଜ୍ଜାଜନକ ଘଟଣା। ମଣିଷ ପଣିଆର ମୃତ୍ୟୁ ଘଟିଲେ ଏଇଭଳି ଘଟଣା ଘଟେ। ନାରୀକୁ ମା ବୋଲି ପୂଜା କରିବା ଆମ ଭାରତର ସଂସ୍କୃତି। ହେଲେ କିଛି କୁତ୍ସିତ ମାନସିକତାଧାରୀ ସେଇ ମାଙ୍କୁ ନିସ୍ତବ୍ଧ କରି ରାଜରାସ୍ତାରେ ବୁଲେଇଲେ। ମୁଁ ସେଇ ଭାରତରେ ଜନ୍ମ ନେଇଛି ବୋଲି ଭାବି ନିଜକୁ ଘୃଣା ଲାଗୁଥିଲା। ହେଲେ ଆଉ ନୁହେଁ, ଚୁପ୍ ରହିବାର ସମୟ ଆଉ ନାହିଁ। ନିଜ ସଂସ୍କୃତି, ପରମ୍ପରା ଓ ନିଜ ମାଟି ମାର ସମ୍ମାନ ରକ୍ଷା କରିବାକୁ ଆମକୁ ଏକ ହେବାକୁ ପଡ଼ିବ। ପୂର୍ବ ଭଳି ଏକ ସ୍ୱର, ଏକ ପ୍ରତିଜ୍ଞା।